ଝିଅ ହେଲା ଲାଗି ହେଇଥିଲା।
ଝିଅ ପିଲା ହେଲା କେ ଫିଙ୍ଗି ଦେଇଛେ। କିଏ ଫିକିଛି କାଁ ଜାନବ?
ଏ ପ୍ରଭୁ, ଏ ପ୍ରଭୁ।
ସବୁ ହେଲା।
ଉଲ୍ଟା ହଇଲେ।
ଜନ୍ମ ହେଲା ନିଷ୍ପାପ ଶିଶୁ, ଯିଏ ଆଁଖ ନି ଦେଖିଥେ ତାଲି, ତାହାକେ ରୋଡ ରାସ୍ତାରେ ଫିକିଦେଲେ। ମରିଗଲାନ ଲୋକଙ୍କର ମାନବିକତା। ଇହାଦେ ଫେର୍ ଥରେ ଏନ୍ତା ଅଭାବନୀୟ ଘଟଣାଘଟିଛେ, ଛାତି ଥରା ଦୃଶ୍ୟ ଦେଖବାର୍କେ ମିଲିଛେ। ଫେର୍ ଥରେ ଇହାଦେ ନବଜାତ ଶିଶୁ କନ୍ୟା ଉଦ୍ଧାର ହେବାର ଘଟଣା ସାମ୍ନାକେ ଆସିଛେ। ଘଟଣାଘଟିଛେ କଳାହାଣ୍ଡିଜିଲ୍ଲା ଜୟପାଟଣା ବ୍ଳକ୍ ବାନ୍ଦିଗାଁଓ ପଂଚାୟତ ଭୂରୁସିଗୁଡ଼ା ଗାଁରେ। ପାହାନ୍ତିଆ ସକାଳ ଟାଇମ୍ ହେଇଛେ, 3 ବାଜିଛେ। ଲୋକମାନେ ନିତ୍ୟକ୍ରମ କରବାର୍କେ ଯାଉଛନ୍ ଆଉ ସେଇ ସମୟରେ ଦେଖୁଛନ୍ କି ରୋଡ ସାଇଡ୍ରେ ଗୋଟେ ନବଜାତ ଶିଶୁ କନ୍ୟା ପଡ଼ି ରହିଛେ। ଆପଣମାନେ ଥରେ ବିଚାର କରୁନ୍, କେତେ ନିଷ୍ଠୁର ସେହି ମା, ଯେନ୍ ମା ତାହାକେ 9 ମାସ 10 ଦିନ ଧରିକରି ଗର୍ଭରେ ରଖିଛେ। ଯେତେବେଳେ ଜନ୍ମ ଦେଇଛେ, ସେ ଜାନିଛେ କି ଏଇଟା ଗୋଟେ କନ୍ୟାଟେ, ତାହେଲେ ତାହାକେ ରାସ୍ତାରେ ଫିକି ଦଉଛେ। ଆପଣମାନେ ଥରେ ବିଚାର କରୁନ୍, ଏଟା କେନ୍ତା ମା ହେଇଥିବା କି ତାର ଛୁଆକେ ନେଇକରି ରୋଡ ରାସ୍ତାରେ ଫିକିଦେଲା। ଆପଣମାନେ ଥରେ ବିଚାର କରୁନ୍, ଶିଶୁ କନ୍ୟା ହେଲା ବୋଲିକିରି ରୋଡ ରାସ୍ତାରେ ଫିକିଦେଲା। ସେ ମା ଇଟା ଭୁଲିଗଲା, ସେ ବି ଗୋଟେ ନାରୀ ହେ, ସେ ବି କାହାର କୋଳରୁ ଜନ୍ମ ହେଇଛେ। ଯେତେବେଳେ ଜନ୍ମ ହେଇଥିଲା, ତାହାକେ ଯଦି ହେନ୍ତା ଫିକି ଦେଇଥିତେ ରୋଡ ରାସ୍ତାରେ, ତାହେଲେ ସେ ବି ଆଜିର ଦିନରେ ଦୁନିଆ ନି ଦେଖି ପାରିଥିତା, ମା ବାପାର ସୁଖ ନେଇ ପାଇ ପାରିଥିତା। ସେଟା କିଏ ବି ହଉ, ସେଟା ଆମେ ନି ଜାନି, ଯିଏ ବି ହଉ। ଆଉ ଇହାଦେ ନାରୀ ଶକ୍ତି ଉପରେ ଏତ୍କି ଫୋକସ୍ କରାଯାଉଛେ କି ସାମ୍ନାରେ ନାରୀ ହିଁ ନାରୀ। ଆଉ ଯଦି ଆମର ଇଣ୍ଡିଆର କଥା କହମା, ଇଣ୍ଡିଆରେ ଆମର ଇହାଦେ ଏତ୍କି ମାତ୍ରାରେ ପପୁଲେସନ୍ ବଢ଼ଲେନ କି ଚାରିଆଡ଼େ ମେଲ୍ ପୁରୁଷ ସଂଖ୍ୟା ଅଧିକା ରହୁଛନ୍, ନାରୀ ସଂଖ୍ୟା କମି ଯାଉଛନ୍। ଆଉ ଇ ଜାଗାରେ ଯଦି ନାରୀ ଜନ୍ମ ହଉଛେ, ସେଇ ନାରୀକେ ଜଣେ ନାରୀ ହିଁ ନେଇକରି ଫିକି ଦଉଛେ। କେତେ ଦୁଃଖର କଥା, ଛାତି ଥରା ଦୃଶ୍ୟ। ଆପଣମାନେ ଟିକେ ନଜର ଦଉନ୍ ସେହି ଉଦ୍ଧାର ହେଇଥିବାର ନବଜାତ ଶିଶୁ କନ୍ୟା ଉପରେ।
ମାନେ ଛୁଆ ନା, ଝିଅ ହେଲା ଲାଗି ହେଇଥିଲା।
ଝିଅ ପିଲା ହେଲା କେ ଫିଙ୍ଗି ଦେଇଛେ। କିଏ ଫିକିଛି କାଁ ଜାନବ?
ଏ ପ୍ରଭୁ, ଏ ପ୍ରଭୁ।
ସବୁ ହେଲା।
ଉଲ୍ଟା ହଇଲେ।
କେନ୍ତା ଉଲ୍ଟା ହବ?
କାନ୍ଦୁଛି। ଏ ଫୋନ କର, ମଶା ଫସା କଲ୍ କରି ଜଣେ ଦିଅରେ ଫୋନ କର, କାଇଁ ଡକ୍ଟର।
ଛୁଆ ତ ଆରେ ଜନ୍ମ ହେଲା ଛୁଆ ଆରେ।
ଶୁଣ ତ, ଫୋନ କରନି ଦା।
ଏନି ଗୁଡୁ ମୁଡୁ କର, ଗୁଡୁ କରବି ଯେ ଦେଖୁଛି ଲଟକା ରହିଯାଇଛେ ଯେ।
ଏ ବାପା।
କେନ୍ତା କର?
କେଡ଼େ ବଡ଼ କଥା ଭଗବାନ, ଭଗବାନ।
ଇ ଜିନିଷ ଗୋଟେ ନେଇଥିଲେ ବନେ ହେତା ନା ହୋ।
କେଡ଼େ ବଡ଼ କଥା।
ମେଡିକାଲ ବାଲେ କିଏ ଗୋଟେ ଉଠେଇ ଆଣି ବୋଲେ ନାଇଁ।
ଯେନ୍ତା କି ଲୋକ କହେସନ୍, सबसे बड़ा योद्धा माँ होती है। ଇ ଜାଗାରେ ମା ହିଁ ତାର ଶତ୍ରୁ। ସେଇ ଛୋଟ ଶିଶୁ କନ୍ୟାର ଏଇ ଜାଗାରେ ଭୁଲ କାଣା? ଜନ୍ମ ହେବାଟା ପାପ? ଏ ଘଟଣାଟା ବହୁତ ଲୋକଙ୍କର ସାମ୍ନା କି ଇହାଦେ ଆସିନି ପାରୁଛେ। ଆମର ତରଫରୁ ମାନଙ୍କର ଲାଗି ଗୋଟେ ବାର୍ତ୍ତା ଏ, କାହିଁକି ଆଜିର ସମାଜ କେତେ ଆଗକେ ଗଲାନ, ଫିର ବି ଲୋକଙ୍କର ଇ ପ୍ରକାର ମାନସିକତା ଆପଣମାନେ ବୁଝିପାରୁଥିବେ। ସେ ଛୁଆ ଜନ୍ମ ହେଲା, ତାର ଭବିଷ୍ୟତ, ତାର ମା ବାପା ସୁଖ ସବୁ ଜିନିଷରେ ରହବାରନୁ ବିଛୋଡ଼ ହେଇଗଲା। ଦେଖୁନ୍, ସରକାରୀ ନିୟମ ହିସାବରେ ତ ବହୁତ ଜିନିଷ ନିୟମ ମାନେ ଅଛେ, କିନ୍ତୁ ସେହି ନିୟମ ଉପରେ ଆମେ ଇହାଦେ ଫୋକସ୍ ନି କରିକିରି ଆମେ ଟିକେ ଫୋକସ୍ କର୍ମା କି ଲୋକଙ୍କର ମାନବିକତା ଉପରେ, ଲୋକଙ୍କର ମାନସିକ କେନ୍ତା ଅଛେ। କାରଣ ଝିଅମାନକେ ଏଇ ଜାଗାରେ ବଞ୍ଚବାର ଅଧିକାର ନାଇଁ ନ? ଆପଣଙ୍କର ଘରେ ଝିଅ ଜନ୍ମ ହେଲେ କାଣା ଆପଣ ଖୁସ ନାଇଁ ରହନ୍? ବହୁତ ସମୟରେ ଏନ୍ତା ଅଭାବନୀୟ ଘଟଣା ଦେଖବାର୍କେ ମିଲିଥିସି, ସେନ୍ତା ଆଜି ବି କଳାହାଣ୍ଡିଜିଲ୍ଲାରେ ଦେଖବାର୍କେ ମିଲିଛେ। ଆପଣମାନେ ଥରେ ବିଚାର କରୁନ୍ କି ସେହି ମା, ଯେନ୍ ମା ନିଜର ଛୁଆକେ କାଣା ହେଇଗଲେ ସବୁ କାମ ଛାଡ଼ିକରି ସେ ଛୁଆର ପାଖେ ହାଜର ହେଇଯାଏସି। ବାକି ଏଇ ଜାଗାରେ ସେହି ମା, ଯେନ୍ ମା ନିଜର ଛୁଆର ଲାଗି ସବୁ ସୁଖ ତ୍ୟାଗ ଦେଇକରି ସେ ଛୁଆର ସୁଖ ଲାଗି କାମ କରୁଥିସି, ବାକି ଏଇ ଜାଗାରେ ଲୋକଙ୍କର ମାନସିକତା ଏତ୍କି ତଲକେ ପଲେଇଗଲାନ କି ସେ ସବୁ ଜିନିଷର ପାପ ସେ ଛୁଆକେ ଭାବୁଛନ୍। ମାନେ ତାଙ୍କର ଘରେ ପିଲା ଜନ୍ମ ହେଇଥିଲେ ସେଇ ମାନେ ହସି ଖୁସି କରି ନେଇକରି ରଖିଥିତେ, ବାକି ଏଇ ଜାଗାରେ ଝିଅଟେ ଜନ୍ମ ହେଲା ବୋଲିକରି ତାକେ ନେଇକରି ରୋଡ ସାଇଡରେ ଫିକିଦେଲେ। ତ ସମାଜକେ ଆମର ତରଫରୁ ଏତ୍କି ବାର୍ତ୍ତା, ଆପଣମାନଙ୍କୁ ଏତ୍କି ଅନୁରୋଧ ହେ କି ଇ ଯେନ୍ ଇ ପ୍ରକାରର ଘଟଣାଟା ଆଉ ଆଗକେ ନେଇ ଘଟୁ। ଝିଅମାନକେ ବି ଇ ଜାଗାରେ ବଞ୍ଚିବାର ଅଧିକାର ଅଛେ, ଝିଅମାନେ ବି ଇ ଜାଗାରେ ଆଗକେ ବଢ଼ବାର ଅଧିକାର ଅଛେ। ଆପଣମାନେ ଜାଣୁଛନ୍ ଇହାଦେ କି ନାରୀ ଶକ୍ତି ଉପରେ କେତ୍କି କାଣା ହଉଛି ଯେ ସେମାନଙ୍କର ପାଠ ସାଠ ପଢ଼ିକରି ସମାଜ ପ୍ରତି କେନ୍ତା କରି ସମାଜ ଭଲସେ ଚାଲବା କେନ୍ତା, ସେ ପ୍ରତି ତାଙ୍କର ବି ଧ୍ୟାନ ରହବାର କଥା। ଯଦି ଆପଣମାନେ ଇ ପ୍ରକାରର ମେଣ୍ଟାଲିଟି ରଖବେ, ତାହେଲେ ଗୋଟେ ଛୁଆର ଜୀବନ ନଷ୍ଟ ହେଇଯିବା। ଆପଣମାନେ ତ ପାପ କରବେ, ଆପଣଙ୍କୁ କିଛି ନି ଲାଗେ। ସେହି ମା କେ ଇହାଦେ କାଣା ଲାଗୁଥିବା, ସେହି ବାପାକେ କାଣା ଲାଗୁଥିବା, ଯେନ୍ମାନେ ଇଏ ନବଜାତ ଶିଶୁ କନ୍ୟାକେ ରାସ୍ତା କଡ଼ରେ ଫିକିଦେଲେ? ସାରା ରାଜ୍ୟରେ ଚର୍ଚ୍ଚା ହେବାର କଥା, ଏଟା ସାରା ଦେଶରେ ଚର୍ଚ୍ଚା ହେବାର କଥା। ବାକି ଆଜିର ଦିନରେ ଏଇଟା ବି ଆମର ଦୁର୍ଭାଗ୍ୟ ହେ, ଚୁପ୍ ପଡ଼ିଛନ୍ ସବେ। ଲୋକଙ୍କର ମାନସିକତା ବଦଲିବାର କଥା। ଇ ଜାଗାରେ କେନ୍ତା ହିସାବରେ ସେମାନେ କାଣା କରିଥିବେ ଯେ ସେ ଜନ୍ମ ହେଲା ନିଷ୍ପାପ ଶିଶୁ, ଯିଏ ଆଁଖ ନି ଦେଖିଥେ ତାଲି, ତାହାକେ ରୋଡ କ ରାସ୍ତାରେ ଫିକିଦେଲେ। କେନ୍ ମାନେ କହିଯାଇଛନ୍, ଠିକ୍ କହିଯାଇଛନ୍ କି କଲିଯୁଗ ଇଟା ଚାଲିଛେ ଆଉ କଲିଯୁଗ ଇଟା ଆରମ୍ଭ ହେଇଛେ, ଅନ୍ତ ହେବାର ବାକି ଅଛେ ତାଲି। ଆରମ୍ଭରେ ଇଟା ଟ୍ରେଲର ଦେଖବାର୍ କେ ମିଲୁଛେ କଲିଯୁଗର, ଏତାର ପ୍ରଭାବ ଆଗକେ ପଡ଼ବା ତାଲି। ଇହାଦେ ଯେନ୍ ଘଟଣା ଘଟି ଯାଇଛେ, ଏଇଟା ସେଇ ପ୍ରଶାସନିକ ଅଧିକାରୀମାନଙ୍କୁ ଯଦି କହମା, କେନ୍ ହସ୍ପିଟାଲରେ ସେ ଜନ୍ମ ହେଇଥିଲା, କିଏ ଜନ୍ମ ଦେଇଥିଲା, ସେଇ ଦିନରେ ହସ୍ପିଟାଲରୁ କିଏ ବାହାରକେ ଆସିଥିଲେ କେଁ, କି 2 ଦିନ ଆଗରୁ କିଏ ବାହାରକେ ଆସିଥିଲେ କେଁ, ଇ ସବୁ ଜିନିଷ ଜାନବାର ବହୁତ ଜରୁରୀ ହେ। ଇହାଦେ ସେହି ମା, ସେହି ପରିବାରକେ ସାମ୍ନାକେ ଆନବାର ବହୁତ ଜରୁରୀ ହେ। ଆପଣମାନେ ବୁଝୁନ୍, ଆପଣମାନେ ଟିକେ ଭାବୁନ୍, ନିଜେ ଫିଲ୍ କରୁନ୍, ଏଟା କେନ୍ ମା ଏନ୍ତା କରିପାରବା, କେନ୍ ବାପା ଏନ୍ତା କରିପାରବା, କେନ୍ ପରିବାର ଏନ୍ତା କରିପାରବା? ଛୁଆ ଗୁଟେ ଯେତେବେଲେ ଜନ୍ମ ହେସି ଘରେ, ଘର ଚାରିଆଡ଼େ ହସି ଖୁସି, ମିଠା ସିଠା, ଚାରିଆଡ଼େ ଖୁସିର ମାହୋଲ ରହିଥିସି। ବାକି ଏଇ ଜାଗାରେ ଗୋଟେ ଶିଶୁ କନ୍ୟା ଜନ୍ମ ହେଲା ବୋଲିକରି ତାହାକେ ରୋଡ ରାସ୍ତାରେ ଫିଙ୍କି ଦଉଛନ୍। ତ ଆମକେ ଯେତେ ଲୋକ ଦେଖୁଛନ୍, ସେହି ଆଜ୍ଞାମାନଙ୍କୁ ଅନୁରୋଧ କି ଆଗକେ ଏନ୍ତା ନାଇଁ ହଉ ବୋଲିକରି ଇ ମେସେଜଟା ସମସ୍ତଙ୍କୁ ଟିକେ ପଠେଇଦେବେ। ଇଟା ଟିମ୍ ମୋର୍ ସମିଆ ତରଫରୁ ଅନୁରୋଧ ହେ, କାଏଁ କି ଇଟା ପହଲା ଘଟଣା ନିସେ, ବହୁତ ସାରା ଘଟଣା ଏନ୍ତା ଘଟି ସାରିଛେ। ଆମର ଦାୟିତ୍ୱ ରହୁଛେ କି ସମାଜରେ କେନ୍ତା କରି ଇ ପ୍ରକାରର ଘଟଣା ନି ଘଟବା, ଲୋକ ସଚେତନ ହଉନ୍। ଆମର କାମ ହଉଛେ ପରିବର୍ତ୍ତନ କରବାରଟା। ପରିବର୍ତ୍ତନ ହେବା ନେଇ ହେବା ସେଟା ଅଲଗ କଥା, କିନ୍ତୁ ଚେଷ୍ଟା କରବାର କାମ ହଉଛେ ଆମର। ସେହି ଚେଷ୍ଟାଟା ଲାଗି ରହିଛେ। ଆପଣମାନଙ୍କୁ ବି ଅନୁରୋଧ, ଏଇ ଚେଷ୍ଟାରେ ଆପଣମାନେ ବି ସାମିଲ ହଉନ୍ ଆଉ ସମାଜରେ କିଛି ପରିବର୍ତ୍ତନ କେନ୍ତା କରି ହେବା ସେ ଉପରେ ଟିକେ ବିଚାର କରିବେ ବୋଲିକିରି ଆଶା ରହିଲା। ଇ ଉପରେ ଆପଣମାନଙ୍କର ମତାମତ କାଣା? ଗୋଟେ ଶିଶୁ କନ୍ୟା ଜନ୍ମ ହେଲା ବୋଲି ତାହାକେ ରାସ୍ତା କଡ଼ରେ ଫିକିଦେଲେ, ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।